Dusk paints the glass a faded orange gray. Then amber jewels start to light the way. I'm just a shadow in this blurry scene, drifting somewhere lost and in between. A million windows hum a quiet sound, a static.
ATM ମାନେ 10 ଥର ଖଣ୍ଡେ ଟ୍ରାଏ କରିସାରିଲୁଣି, କୋଉଠି ବି କିଛି ମିଳୁନି। କୋଉ ଜାଗା ଆମେ ଏନ୍ଜୟ କରିବାକୁ ଆସିଲୁ, ସେଇଟା ଭଲସେ କରିପାରୁନୁ।
ଟିକେ ପଛରେ ଦେଖ ବିଲ୍ଡିଂଟା।
ଆମର ଫର୍ଷ୍ଟ ଟୁକ୍ ଟୁକ୍ ରାଇଡ୍ ଶ୍ରୀଲଙ୍କା, କଲମ୍ବୋର, I mean ଶ୍ରୀଲଙ୍କାର ସବୁଠୁ ଲମ୍ବା ଟାୱାର।
150 ଟଙ୍କାର ଆଇସ୍କ୍ରିମ୍।
150 ଟଙ୍କାର ଆଇସ୍କ୍ରିମ୍।
ଏଇ ଦେଖ।
ଗୋଟେ ବୋତଲ ସେ ସିରିୟସଲି 200 ଟଙ୍କା ନେଲା।
ଚିଙ୍ଗୁଡ଼ି ଖିଆ ହେଲା 250। କଙ୍କଡ଼ା ଲେଗ ପିସ୍।
କଙ୍କଡ଼ାଟା ସବୁଠୁ ଅଧିକ ଟଙ୍କା, କିନ୍ତୁ ସେଇଟା ହିଁ ସବୁଠୁ ବଡ଼ ଫେଲ୍, ନାଇଁ କି? ବହୁତ ବେକାର।
I mean, India is way ahead from, I mean, most of the parameters.
But ପ୍ରନ୍ର କ'ଣ ଜିନିଷଟା ଜଣା ପଡୁନି।
ବାପରେ, ଲଙ୍କା ଗୁଣା ପୁରା 3.5 ଜାଗାରେ
କହିବାକୁ ଗଲେ ବହୁତ ହି ଲସ୍ରେ ଆମେ ଟଙ୍କା ବାହାର କରି।
ହିସାବରେ ଯୋଉଠି 20,000 ବାହାରିବା କଥା, ଆମେ 15,000 ବାହାର କରିଲେ।
କିଛି ତ ଷ୍ଟୋରି ଥିବା କଥା ସେୟାର କରିବା ପାଇଁ, ଗୁଡ୍ ଷ୍ଟୋରି ହଉ, ବ୍ୟାଡ୍ ଷ୍ଟୋରି ହଉ କି।
ଏଇ ଭାଇଟା ତ।
ତ ଆଜି ଆମେ ଦେଖିବା ଶ୍ରୀଲଙ୍କାର ନାଇଟ୍ ଲାଇଫ୍। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ?
ହ୍ୟାଲୋ।
ତ welcome to another vlog. ଆପଣମାନେ ଦେଖିଛନ୍ତି, ଆମେ ଆଜି ଆସିକି ଶ୍ରୀଲଙ୍କାରେ ପହଞ୍ଚିଛୁ ଆଉ ଆପଣମାନଙ୍କୁ ମୋ ରୁମ୍ ବି ଦେଖେଇଦେବି। ଏଇଟା କାଇଣ୍ଡ ଅଫ୍ ହୋମ୍ ଷ୍ଟେ ନା, ତ ହୋମ୍ ଷ୍ଟେ ଟାଇପ୍ କା ହିଁ ଅଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି।
ହଁ,
ତ ଏବେ ଟିକେ ଆମେ ରେଷ୍ଟ ନେଇକି ଖାଇକି ଟିକେ ହାଲକା ଫୁଲକା, ଏମିତି କିଛି ମେଜର ଖାଇନୁ ଯୋଉଟା ଦେଖେଇବା ଲାୟକ ଥିବ। ତ ଆମେ ଟିକେ ହାଲକା ଫୁଲକା ଖାଇକି ଏବେ ବାହାରିଛୁ ରେଡି ହେଇକି, ଟିକେ ଲୋକାଲିଟି ଦେଖିବୁ କୁଆଡ଼େ କୁଆଡ଼େ ଯଦି ପସିବଲ।
ଗୋଟେ ଭଲ ମାର୍କେଟ ଅଛି ବୁଲାବ, ପେଟା ମାର୍କେଟ କହିକି।
ଗୋଟେ ମାର୍କେଟ ଅଛି, ୟା ରାଇଟ୍, ପେଟା ମାର୍କେଟ କହିକି ଆମେ ସେଇଠିକି ଯିବୁ। ଆଉ ଗଲ୍ ଫେସ୍ କହିକି ଗୋଟେ ଜାଗା ଅଛି, ସେଇଠି ସନସେଟ୍ ବହୁତ ସୁନ୍ଦର ଲାଗେ। ତ ଦେଖାଯାଉ ଯେତିକି ବୁଲି ପାରୁଛୁ, ଯାହା ଯେମିତି ହଉଛୁ।
ହେଇଗଲା ଆଉ ଜଲ୍ଦି ଚାଲ।
ହଁ, ସନସେଟ୍ ଆକ୍ଚୁଆଲି ହେଇଗଲାଣି, ଆମେ ଟିକେ ଲେଟ୍ ହେଇଗଲା କାହିଁକିନା ବହୁତ ଟାୟାର୍ଡ ହେଇଯାଇଥିଲୁ।
କେତେ ସୁନ୍ଦର ହେଇଛି ଏଠି ଫୁଲ ଏଇଟା ମୁଁ ତ ଦେଖିନି।
ତ ବହୁତ ହି ଟାୟାର୍ଡ ହେଇଯାଇଥିଲୁ ଆମେ, ତ ସେଥିପାଇଁ ଟିକେ ରେଷ୍ଟ ନେଇଗଲୁ। ତ ଏବେ ବାହାରିଛୁ, ଚାଲନ୍ତୁ ଦେଖିବା କେମିତି ଯାଉଛି ଆଜିର ଦିନ ଆଉ କେମିତି ଆମେ ବିତଉଛୁ କଲମ୍ବୋରେ 24 ଆୱାର୍ସ। କଣ କହୁଛ?
ହୁଁ।
ବହୁତ ହି ସୁନ୍ଦର ଭାଇବ୍ ଅଛି ଶ୍ରୀଲଙ୍କାର, ଏତେ ସୁନ୍ଦର ସୁନ୍ଦର ଘର ସବୁ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ବହୁତ ହି ସଫା ସୁତୁରା ଅଛି, ଯୋଉଟାକି ଆହୁରି ସୁନ୍ଦରତାକୁ ବଢ଼ଉଛି। ଆମର ଫର୍ଷ୍ଟ ଟୁକ୍ ଟୁକ୍ ରାଇଡ୍ ଶ୍ରୀଲଙ୍କାର, ବହୁତ ହି ବଢିଆ ଲାଗୁଛି। ପବନ ବାଜିଲାଠୁ ବହୁତ ଟିକେ ଭଲ ଲାଗୁଛି।
ଉଠଉଛି ନା ଏସବୁ।
ଟିକେ ବହୁତ ଗରମ ଲାଗୁଛି ନା, ତ ଟିକେ ହାୱା ବାଜିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଆଉ the city is very pretty, ବହୁତ ହି ସୁନ୍ଦର।
Brother, one minute, huh?
Okay.
Check the. No problem.
You can go check it.
No, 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 check no.
You lost 500 note. ଆପଣ ଭାଇଙ୍କର ଟଙ୍କା ହଜି ଯାଇଛି।
Okay.
You got it, no?
No, no. Finish. Yeah.
You lost it.
Last, last.
Okay. ତ ଆମ ଭାଇଙ୍କର 500 ଟଙ୍କା ନୋଟ ଗୋଟେ ହଜି ଯାଇଛି, ସେ ରାସ୍ତାରେ ଅଟକେଇକି ନିଜେ ଦେଖୁଥିଲେ।
Cash only maybe go.
You don't accept online payment? ଗୋଟେ ବହୁତ ହି ବଢିଆ ଜିନିଷ ଯୋଉଟା ଆମେ ଦେଖିଥିଲେ। ନା ନା, ଏଇଟା ATM ନୁହଁ, ଏଇଟା ହଉଛି ପେ ଏନି ବିଲ୍ କାଉଣ୍ଟର। ତ ଏଇଠି ଆପଣ ସିମ୍ କାର୍ଡ଼ ରିଚାର୍ଜ କରିପାରିବେ ଆଉ ଉବର ଇଟ୍ସ ଆପଣ ଦେଖିପାରୁଥିବେ, ପିକମି ଆପ୍। ତ ଏସବୁ ଜିନିଷ ଆପଣ ସବୁ ଏଇଠି ବିଲ୍ ପେମେଣ୍ଟ କରିପାରିବେ, ଇଲେକ୍ଟ୍ରିସିଟି ବିଲ୍ ହଉ କି ଯାହା ବି ହଉ। ତ this is actually good, ବହୁତ ଭଲ ଜିନିଷ ଶ୍ରୀଲଙ୍କାରେ ମୁଁ ଦେଖିଲି। ଆଉ ଏଇଠି ଆମେ କ୍ୟାଶ୍ ୱିଡ୍ରଲ୍ କରୁଛୁ। ତ ଆପଣ କେଉଁ ବି ଭିସା ୟା ମାଷ୍ଟର କାର୍ଡ଼ରୁ ୱିଡ୍ର କରିପାରିବେ।
Unauthorized.
ଆରେ ୟାର, ବଟ୍ ଜଣା ନାହିଁ ଆମେ କାହିଁ କରିପାରୁନୁ। ଏଇଟା ହେଉଛି ଗଲ୍ ଫେସ୍ ଗ୍ରୀନ୍।
ବହୁତ ସୁନ୍ଦର ହେଇଛି ୟାର। ହୁଁ, ସନସେଟ ପାଇଁ ବହୁତ ବଢିଆ।
ଏଇଟା ଆକ୍ଚୁଆଲି ସନସେଟ୍ ପାଇଁ ବହୁତ ଫେମସ୍, ବଟ୍ ଆମେ ଟିକେ ଲେଟ୍ରେ ଆସିଗଲୁ ବୋଲି ଆମେ
ଆସିକି ପହଞ୍ଚିଲୁ, ବଡ଼ କଥା।
ସନସେଟ୍ ମିସ୍ କରିଦେଲୁ, କାହିଁକିନା ଆମ ସହିତ ଟ୍ରାଜେଡି ହିଁ ହେଉଛି, ଆମକୁ କ୍ୟାସ୍ ହିଁ ମିଳୁନି। ଆମେ ଯେତିକି ଟଙ୍କା ଆଣିଥିଲୁ ସେଇଟାକୁ ଏୟାରପୋର୍ଟରେ ତ ଏକ୍ସଚେଞ୍ଜ କରିଦେଇଥିଲୁ, ତ ସେଇଟା ସବୁ ସ୍ପେଣ୍ଡ ହେଇଗଲା, କାହିଁକିନା ଏଇଠି ହୋଟେଲରେ ବି ଅନଲାଇନ୍ ପେମେଣ୍ଟ ନେଉନାହାନ୍ତି, କ୍ୟାବ୍ରେ ବି ଅନଲାଇନ୍ ପେମେଣ୍ଟ ନେଉନାହାନ୍ତି, ସବୁଠି କ୍ୟାସ୍ ନେଉଛନ୍ତି।
ATM ରୁ କ୍ୟାସ୍ ଉଠୁନି ଯେତିକି।
ତ ସବୁ କ୍ୟାସ୍ ଆମର ସରିଯାଇଛି ଆଉ ATM ମାନେ 10 ଥର ଖଣ୍ଡେ ଟ୍ରାଏ କରିସାରିଲୁଣି, କେଉଁଠି ବି କିଛି ମିଳୁନି। ତ ହଁ, ସେଇଥିପାଇଁ ଯୋଉ ଜାଗା ଆମେ ଏନ୍ଜୟ କରିବାକୁ ଆସିଲୁ ସେଇଟା ଭଲସେ କରିପାରୁନୁ।
ସେ ATM block ନ ହେଇଯାଉ। ଯାହା ଯେତିକି ଅଛି ସେତିକି। ପଛରେ ଦେଖ ବିଲ୍ଡିଂଟା।
ତ ଫିର୍ ବି ଏବେ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଆକାଶ ଆଉ ତା ସହିତ ସନସେଟ୍, ଆଉ ଆମେ ଟିକେ ପାଖକୁ ଯାଇକି ସେଇଠି
ହେଇଛି ୟାର। ଦେଖ ଦେଖ ଦେଖ, ଗ୍ରାଣ୍ଡ ଓରିଏଣ୍ଟାଲ ହୋଟେଲ।
ହଁ, ସି ଫେସ୍ ଦେଖେଇବୁ।
ଏଇଠି ଆମେ ରହିଥିଲୁ।
ତ ବହୁତ ସୁନ୍ଦର ଲାଗୁଛି।
ବହୁତ ବଢିଆ ହେଇଛି, ମାଇଆମି ଭଳିଆ ଲାଗୁଛି, ମାଇଆମି।
ବହୁତ ପ୍ରିଟି ହେଇଛି।
ଗରିବ କା ମାୟାମି। ଆଗକୁ ଗଲେ ଦେଖେଇବେନି। କ୍ରେଜି। ସୁନ୍ଦର ସହରରେ ସୁନ୍ଦରୀ।
ଆପଣଙ୍କୁ ଷ୍ଟ୍ରିଟ୍ ଫୁଡ୍ ବି ମିଳିବ ଖାଇବାକୁ। ଦେଖନ୍ତୁ, ଏଇଟା ସବୁ sea food with this view and this view. କଙ୍କଡ଼ା କ୍ରେଜି ହେଇଛି, ବଢ଼ିଆ ହେଇଛି ସବୁ। ତ ଆମ କ୍ୟାବ୍ ଆସିଯାଇଛି, ଆମେ ଏବେ ଯାଉଛୁ Lotus Tower. Such cute one. At the moment we stepped down, we were very surprised to see how clean it is.
The roads are really good. No pollution, no dust.
No pollution, nothing. Too much of honking. That's also not there.
I mean, not too much.
I mean, these comments, I really appreciate the comments, but
Yeah, that's not there, I'm saying.
Have you been to India?
Yeah. Have you?
still, Sri Lanka,
Yeah.
Have you been to India?
not really. In India is way ahead from, I mean, most of the parameters.
Yeah. Yeah, that's true.
Yeah.
That's true.
But
So how's the things now after the crisis?
now we are actually gradually, I mean, getting on track, I would say, a little bit stepping towards the, yeah, tourism.
Okay. Tourism has also been increased.
Last time we hit the target of 2.3 million tourists, I guess.
Yeah. Oh, that's great.
So so far in this year, we have achieved the number of 600,000 tourists.
Wow. Nice. ତ ଆମେ ଏବେ ଆସିକି ପହଞ୍ଚିଗଲୁ କଲମ୍ବୋର, I mean ଶ୍ରୀଲଙ୍କାର ସବୁଠୁ ଲମ୍ବା ଟାୱାର, ଦି ଲୋଟସ୍ ଟାୱାରରେ। And this is very pretty. ଖାଲି ଆଖିରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେହେତୁ ଆମେ ବହୁତ ଲେଟ୍ରେ ଆସିଛୁ, ତ ଆମେ ଭିତରକୁ ଯାଇକି ଏଣ୍ଟ୍ରି ତ କରିକି ଯାଇକି ଉପରେ ଯାଇ ତାର ପାନୋରାମିକ୍ ଭ୍ୟୁ ଦେଖିପାରିବୁନି।
ଆଚ୍ଛା, ଭିତରକୁ ଯିବା।
ତ ଆ ଭିତରକୁ ଯାଇକି ଆମେ ଟପ୍ ଫ୍ଲୋରରୁ ପୁରା ପାନୋରାମିକ୍ ଭ୍ୟୁ ଦେଖିପାରିବା ପୁରା କଲମ୍ବୋ ସହରର। ତ ତା ପାଇଁ ଟିକେଟ୍ INRରେ କହିବାକୁ ଗଲେ ଅଲମୋଷ୍ଟ 2000 INR ପଡ଼ିବ। ତ ଆମେ ଟିକେ ଆଉ ଟିକେ ଆଗରୁ ଆସିଥିଲେ ମେ ବି ପ୍ଲାନ୍ କରିପାରିଥାନ୍ତୁ ଉପରକୁ ଯାଇକି ଦେଖିବାର, ବଟ୍ ଏବେ ଅଲରେଡ଼ି 10ଟା ବାଜିବା ଉପରେ ଆଉ 10ଟାରେ ଏଇଟା ବନ୍ଦ ହେଇଯାଏ। ତ I don't think ଆମେ କରିପାରିବୁ। ଫିର୍ ବି ଟିକେ ଆମେ ପରମିସନ୍ ନେଇକି ୱିଦାଉଟ୍ ଟିକେଟ୍ ଭିତରକୁ ଆସିଛୁ, ସୋ that ଭିତରେ ଚାରିକଡ଼େ ବୁଲିକି ଦେଖିବୁ। ଆଉ କିଛି ଗୋଟେ ଶୋ ଚାଲିଛି ଆଗରେ, let's C କ'ଣ ଶୋ ଚାଲିଛି, ମୁଁ ଦେଖାଉଛି ଆପଣମାନଙ୍କୁ। କେମିତି ଲାଗୁଛି ଲୋଟସ୍ ଟାୱାର?
ବହୁତ ବଢିଆ ହେଇଛି ୟାର।
ଆକ୍ଚୁଆଲି ଖାଲି ଆଖିରେ ବହୁତ ସୁନ୍ଦର ଲାଗୁଛି, କ୍ୟାମେରାରେ ଏତେ ବଢ଼ିଆ।
ଇଣ୍ଡିଆରେ ବି ଗୋଟେ ଦିଟା ଏମିତି ହବା କଥା, କିଛି ନାହିଁ ଶଳା।
କଣ୍ଟ୍ରୋଭର୍ସିଆଲ କମେଣ୍ଟ ଦବାର ନାହିଁ, ଇଣ୍ଡିଆରେ ବହୁତ ଜିନିଷ ଅଛି ଯୋଉଟା ଶ୍ରୀଲଙ୍କାରେ ନଥିବ। ତ ଏଇଠି ଗୋଟେ କ'ଣ କନସର୍ଟ ଚାଲିଛି, ଆମେ ଦେଖିପାରିବା କି ଭିତରକୁ ଯାଇକି? କ'ଣ ଗୋଟେ କନସର୍ଟ ଚାଲିଛି, ବଟ୍ ଆମକୁ ଆଲାଉ କରିନାହାନ୍ତି, ଯୋଉଟାକି ଏକଦମ ଲୋଟସ୍ ଟାୱାର ସାମ୍ନାରେ ହଉଛି। ତ ଆଜି ଆମେ ଦେଖିବା ଶ୍ରୀଲଙ୍କାର ନାଇଟ୍ ଲାଇଫ୍।
ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ଆଉ ଅନ୍ଧାର ଆସୁଛି। ତ ଦେଖଉଛି ଶ୍ରୀଲଙ୍କା ରାତିରେ କେମିତି ଦେଖାଯାଉଛି। ରାତି ମାନେ ଲିଟରାଲି ରାତି ହିଁ ହେଇଛି ଏବେ। ଅଲମୋଷ୍ଟ କେତେଟା ବାଜିଲାଣି? 11ଟା ପାଖାପାଖି ହେଲାଣି।
10ଟା। ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ହିସାବରେ।
ହଁ, 10ଟା। ସରି, ହଁ, 10ଟା 10:30 ପାଖାପାଖି ହେଇଛି। ବହୁତ ହି ମସ୍ତ ଲାଗୁଛି ଚାଲିବାକୁ। କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ବହୁତ ବଢିଆ ହେଇଛି।
ବହୁତ ପିସଫୁଲ ଲାଗୁଛି। No dust, no pollution, nothing. ବହୁତ ବଢିଆ ଲାଗୁଛି।
Own your story.
Lotus tower ବୁଲିକି ପୁଣି ଥରେ ଗଲ୍ ଫେସ୍କୁ ପଳେଇ ଆସିଲୁ। ତ ଏଇଠି କିଛି ଷ୍ଟ୍ରିଟ୍ ଫୁଡ ଏକ୍ସପ୍ଲୋର କରିବା ପାଇଁ, କାହିଁକିନା ଯେମିତିକି ସନ୍ଧ୍ୟାବେଳେ କହିଥିଲି, ଆମ ପାଖରେ ଟଙ୍କା ବିଲକୁଲ ବି ନଥିଲା। ବହୁତ ହି ଷ୍ଟ୍ରଗଲ୍ କଲା ପରେ ଟଙ୍କା ବାହାରିଲା। ତ ଫାଇନାଲି ATMରୁ ଯାଇକି 1000 ରୁପିଜ୍ ଏକ୍ସଟ୍ରା ଦେଇକି, ମାନେ 1000 LKR, ଯୋଉଟାକି ଇଣ୍ଡିଆନ୍ କରେନ୍ସିରେ 370 ସମଥିଙ୍ଗ ଆସିବ, ସେଇଟା ଏକ୍ସଟ୍ରା କମିଶନ ଦେଇକି ଆମେ କ୍ୟାଶ୍ ବାହାର କଲୁ।
ଖାଲି ସେତିକି ନୁହେଁ, ତା ଉପରେ 7.5% ର ଫୋରେକ୍ସ ମାର୍କଅପ୍।
ଆଉ
ଆଉ ତାର କନଭର୍ସନ ରେଟ୍ ବି କମ ଥିଲା, 3.1 ଥିଲା।
ହଁ, ତ କହିବାକୁ ଗଲେ ବହୁତ ହି ଲସ୍ରେ ଆମେ ଟଙ୍କା ବାହାର କରିକି ଟିକେ ରୁମକୁ ପଳେଇଥିଲୁ ରେଷ୍ଟ କରିକି, ଅଲମୋଷ୍ଟ 2000 ରୁପିଜ୍ ଏକ୍ସଟ୍ରା ଦେଇକି।
3.5 ଜାଗାରେ ଅଲମୋଷ୍ଟ 2000 ଟଙ୍କା ଏକ୍ସଟ୍ରା।
ତାପରେ ଏବେ ହାତରେ ଯେହେତୁ କ୍ୟାଶ୍ ଅଛି, ଆମେ ଟିକେ ଏକ୍ସପ୍ଲୋର କରୁଛୁ ଶ୍ରୀଲଙ୍କା, ଦେଖୁଛୁ ଶ୍ରୀଲଙ୍କାର ନାଇଟ୍ ଲାଇଫ୍। ବହୁତ ହି ବଢିଆ ଲାଗୁଛି।
ମାନେ ଶ୍ରୀଲଙ୍କାନ କ୍ୟାଶ ହିସାବରେ ଯୋଉଠି 20,000 ବାହାରିବା କଥା, ଆମେ 15,000 ବାହାର କରୁଛୁ।
ହଁ, କଣ କରିବା, ହୁଏ ସେମିତି ଗୋଟେ ଗୋଟେ ଲେସନ। ତ କିଛି ତ ଷ୍ଟୋରି ଥିବା କଥା ସେୟାର କରିବା ପାଇଁ, ଗୁଡ ଷ୍ଟୋରି ହଉ, ବ୍ୟାଡ ଷ୍ଟୋରି ହଉ, କିଛି ବି।
ଦେଖ, ଏଇଟା ତାଙ୍କର ମଲ୍ ଦେଖ।
ତ ହଁ, ଶ୍ରୀଲଙ୍କାର ମଲ୍ ଦେଖଉଛି ମୁଁ ଆପଣଙ୍କୁ। ଭିତରକୁ ତ ଏବେ ଯାଇ ହବନି ବୋଧେ। ଭିତରକୁ ଯାଇ ହବ କି? ଯାଇ ହବନି ଏବେ ଭିତରକୁ। ଆଉ ଭିତରକୁ ଗଲେ ବି ବହୁତ ଟାଇମ ପଳେଇବ, ତ ସେଥିପାଇଁ ମୁଁ ବାହାରୁ ଦେଖେଇ ଦଉଛି। ବହୁତ ହି ହ୍ୟୁଜ। ଇଏ ଚାଲ, ଆମେ ଏବେ ରୋଡ କ୍ରସ୍ କରିକି ସେପଟେ ଯିବା, ଯୋଉଠି ଆମର ଷ୍ଟ୍ରିଟ୍ ଫୁଡ ହେରିକା ଅଛି। ଆସୁ ଆସୁ ଇଚ୍ଛା ହେଲା ଆଇସ୍କ୍ରିମ ଖାଇବାକୁ। ଦି ଜଣଙ୍କୁ ଥଣ୍ଡା ଧରିଛି, ବଟ୍ ଷ୍ଟିଲ୍ ଦେଖିବା ଆଇସ୍କ୍ରିମ କେମିତି ଲାଗୁଛି ଶ୍ରୀଲଙ୍କାର, ଆଉ କେତେ ଟଙ୍କା କଣ ଲାଗୁଛି। ଏଇଟା ଖାଇବେ। ଏଇଟା କେତେ ଟଙ୍କା? ଗୋଟେ ହିଁ ନବା ଖାଲି ଚାଖିବା ପାଇଁ, ନହେଲେ ଦି ଜଣଙ୍କୁ ଥଣ୍ଡା କାଲିଠୁ ବସିବା।
How much is this one? Two scoop 150. Two scoop 150.
Two scoop 150.
Two scoop in one or two scoop in different? Okay. Yeah. Same flavor? Both scoop?
ବାପରେ, ଯଦି ଥଣ୍ଡା ଧରିଲା ନା।
150 ଟଙ୍କାର ଆଇସ୍କ୍ରିମ।
150 ଟଙ୍କାର ଆଇସ୍କ୍ରିମ, ମାନେ ସେଇ 50 ଟଙ୍କା ପାଖାପାଖି ହବ।
ଥମ୍ବନେଲ ଭିଡିଓ ମିଳିଗଲା ଆଉ।
କାହିଁକି?
150 ଟଙ୍କାର ଆଇସ୍କ୍ରିମ।
150 ଟଙ୍କାର ଆଇସ୍କ୍ରିମ। ଆମେ ଗୋଟେ ବହୁତ ସୁନ୍ଦର ଦେଖାଯାଉଥିବା ଜିନିଷଟେ ଖାଇବାକୁ ଆସିଛୁ, ପ୍ରନ୍ ତ, ବଟ୍ ପ୍ରନ୍ର କଣ ଜିନିଷଟା ଜଣା ପଡୁନି। ସେ ଫଟୋ ଉଠେଇକି ନଉଛନ୍ତି। ୱାଓ, ମସ୍ତ ଦେଖାଯାଉଛି, ବଢିଆ ଦେଖାଯାଉଛି।
ପ୍ରନ୍ ଜିଲେବି।
ପ୍ରନ୍ ଜିଲେବି, ଆଚ୍ଛା। ଗୋଟେ ମଗେଇବା।
ହଁ। 250. 250 for one.
250 for one. ଏଇ ଗୋଟାକୁ ସେ କହୁଛନ୍ତି 250 ଟଙ୍କା। ଠିକ ହିଁ ଅଛି। ଚାରିଟା ପ୍ରନ୍ ଅଛି ଆ ଭିତରେ। ଚାରିଟା ହୁଁ, ଚାରିଟା ଚାରିଟିକିଆ ପ୍ରନ୍ ବାଲା ଗୋଟେ ମଗା।
The bigger one, please.
ଆଉ ସେ ଛୋଟ ଛୋଟ ଗୁଡା କଣ?
ପକୁଡି। ଇଏ ହଉଛି ବ୍ୟାକଗ୍ରାଉଣ୍ଡର ଷ୍ଟୋରି, ବ୍ୟାକ୍ ଷ୍ଟେଜ।
ହଁ, ବହୁତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ପକଉଛନ୍ତି। ଟେଷ୍ଟି ଦେଖାଯାଉଛି। This is how it looks. ଆ ସହିତ ସମୁଦ୍ର ହାୱା। ୱାଓ।
ବାପରେ!
କେମିତି ଅଛି?
ବାପରେ, ଲଙ୍କା ଗୁଣ୍ଡ ପୁରା।
ମାନେ ରାଗ ଲାଗୁଛି?
ଲଙ୍କା ଗୁଣ୍ଡ ପୁରା ଦବେଇକି ପକେଇଛି।
ଆଚ୍ଛା, ତା ଉପରେ ପୁଣି ସେ କହୁଥିଲା ଫ୍ରେଶ ଅଛି।
ଭଲ ଅଛି, ଫ୍ରେଶ ଅଛି।
ତା ଉପରେ ପୁଣି ସେ କହୁଥିଲା କି ଆହୁରି ମୁଁ ଚିଲି ସସ୍ ପକେଇକି ଦେବି ବୋଲି। ବଟ୍ ଓଭରଅଲ୍ ଟେଷ୍ଟ କେମିତି ଅଛି?
ପିଠା ଖାଇକି ଦେଖିବା କଣ।
ଟେଷ୍ଟି। ମତେ ଗୋଟେ ବାଇଟ୍।
ଭଲ ଅଛି।
ବେସନ ନା କଣ ଏଇଟା?
କିଏ ଜାଣେ, ମତେ ତ ଜଣା ପଡ଼ିଲାଣି, ବାରି ପାରିଲିନି ମୁଁ କିଛି। ମସଲା କାଟି ଦଉଛି ଟିକେ।
ସମଥିଙ୍ଗ ଡିଫରେଣ୍ଟ। ଓକେ। ପୁରା ଚୁଟି। ଚଟପଟା ଅଛି। ବଢିଆ ଲାଗୁଛି। ପିଆଜ ସହିତ ଆକ୍ଚୁଆଲି ବହୁତ ବଢିଆ ଲାଗୁଛି। ୟମ୍। ଅପୂର୍ବ, ପାଣି ବୋତଲଟା ଟିକେ ଦେଖେଇ। ଏଇଟା କେତେ ଟଙ୍କା ପଡିଲା ଗୋଟେ ବୋତଲ?
200 ଟଙ୍କାର।
ସେ ସିରିୟସଲି 200 ଟଙ୍କା ନେଲା।
ଚିଙ୍ଗୁଡ଼ି ଖିଆ ହେଲା 250ରେ।
ଚିଙ୍ଗୁଡି 250ରେ।
ପାଣି ପିଆ ହଉଛି 200 ଟଙ୍କାରେ।
ଏକ୍ଜାକ୍ଟଲି। ଅମୂଲ୍ୟ ବୋତଲ, ପାଣି ବୋତଲ।
ବାଙ୍ଗା।
ଓକେ। ନବ ଖାଇବା?
ଖାଉନୁ, ଖା, ଚଟପଟା ଆମ୍ବ।
Okay. Which one should we take?
Mix କରିକି ଦିଅ। All mix. 500.
No, give little. Give little. ଚାଖିବାକୁ ଟିକେ।
Just a bit, just a bit.
But ଚାଖି। କଣ ଅଛି? କେମିତି, ଭଲ ନାହିଁ? ଆଉ ସେଇଟା?
ସବୁ ଚାଖିବ ନା ଆଉ। This is mango.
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 Can you mix this? Half this and half this. ସବୁ ଚଖଉଛନ୍ତି କଣ ଗୋଟେ ଗୋଟେ ଦେଇକି ସେ। ଆରେ ବାପରେ, ଡବାରେ କଣ ଦେଲେଣି? ଆଚ୍ଛା। ଭଲ ଲାଗୁଛି?
ହୁଁ।
ସତରେ ଭଲ ଲାଗୁଛି। ତ ସେଇଟା ହିଁ ନେଇଯିବା 200ର।
200.
This one, 200. ଏଇଟା ଗୋଟେ ବଢିଆ ଜିନିଷ ନିଆଯାଇଛି।
ଖାଇକି ରିଭ୍ୟୁ ଦେ।
ଏବେ ଖାଇବେ?
ହଁ, ଖାଇକି ରିଭ୍ୟୁ ଦେ।
Wait, wait.
So sweet of aunty. ଦିଟା ଗୁଲାବ ଜାମୁନ ଫ୍ରି ମିଳିଲା।
ଗୁଲାବ ଜାମୁନ ନୁହଁ, ଏଇଟା କଣ ଗୋଟେ କେଜାଣି, କୋଳି ନା କଣ।
ଆମ୍ବଡ଼ା, ଆମ୍ବଡ଼ା।
ହୁଁ। ଆଣ୍ଟି କେତେ ସ୍ୱିଟ୍।
ନିମ୍ବୁଡ଼ା। କିନ୍ତୁ ତାଙ୍କର ସବୁ ଖଟା। ଆଣ୍ଟି ସ୍ୱିଟ୍ ତାଙ୍କ, କିନ୍ତୁ ତାଙ୍କର ସବୁ ଖଟା। ହେଇ ଦେଖ, ଏ ମିଳିଗଲା ଥମ୍ବନେଲ। ଥମ୍ବନେଲ ଫଟୋ ମିଳିଗଲା ଆଉ।
ଟେଷ୍ଟି ଅଛି, ବଟ୍ କଷା ଲାଗୁଛି ଏଇଟା।
ଆମ୍ବଡ଼ାଟା ତ ହଉ।
ଏଇଟା ଦେଖ।
ଆମ୍ବ ଖା। କଣ?
ୟମିଏଷ୍ଟ ଏଭର।
ବାह, ଦେଖି କଣ ଏମିତି ହେ ହେ। ଓହୋ, ବଢିଆ ହେଇଛି।
କହିବି ବଢିଆ ହେଇଛି ଭିଡିଓ ନା।
ବଢିଆ ହେଇଛି।
Aunty, very very tasty. Tasty.
Tasty. ଚାଲ।
ଆଚ୍ଛା, ଆମେ କଙ୍କଡ଼ା ଖାଇ, ହଁ, ଗୋଟେ ଟ୍ରାଏ କରିବା। ମୁଁ ତ କେବେ ଖାଇନି, ସେ ଖାଇବେ। ଅର୍ଡର ଚାଲିଛି। କଣ ଅର୍ଡର ଦିଆହଉଛି?
କଙ୍କଡ଼ା ଗୋଟେ।
ଗୋଟେ କଙ୍କଡ଼ା କେତେ ଟଙ୍କା?
400 ଟଙ୍କା।
400 ଟଙ୍କା।
ମାନେ ହବ କେତେ? 110, 120, 130।
110, 120 ଟଙ୍କା ନା? ଦେଖି କଙ୍କଡ଼ା କେମିତି? ବାପରେ!
କଙ୍କଡ଼ା ଲେଗ ପିସ୍।
କେମିତି ଲାଗୁଛି? Not good. 400 ଟଙ୍କା ୱେଷ୍ଟ। କଙ୍କଡ଼ାଟା ସବୁଠୁ ଅଧିକ ଟଙ୍କା, କିନ୍ତୁ ସେଇଟା ହିଁ ସବୁଠୁ ବଡ ଫେଲ୍, ନାଇଁ କି?
ବେକାର।
ବହୁତ ବେକାର। ହଁ, ତ ଲାଷ୍ଟରେ ଆଇସ୍କ୍ରିମ ଖାଇକି ଆମେ ଆମର ଆଜି food hopping, street food hopping ଶ୍ରୀଲଙ୍କାର ଶେଷ କରୁଛୁ। ବଟ୍ ଆଙ୍କୁ ତ ଦେଖିକି ଲାଗୁନି ଯେ ସରିଛି ବୋଲି, ଆହୁରି ଖାଇବାକୁ ଇଚ୍ଛା ଅଛି, କାହିଁକିନା କଙ୍କଡ଼ାଟା ବହୁତ ଡିସଆପଏଣ୍ଟ କରିଦେଲା ତାଙ୍କୁ, ନାଇଁ କି?
ଦିନ ସାରା ବହୁତ ଥକାବଟ ହେଇଛି ତ।
ହୁଁ, ରାତିରେ ଖିଆ।
ଯେତେ
ମୋର ଫାଲୁଦା ମ୍ୟାଜିକ, ଆଙ୍କର ଚକୋଲେଟ ମେଲ୍ଟ ହେଇଗଲା ଖାଇବା।
କେତେ ସୁନ୍ଦର, ସମସ୍ତେ ପୁରା ଫ୍ୟାମିଲି ସହିତ ବସିଛନ୍ତି, ଚାଦର ବାଦର ଆଣିକି। ପୁରା ଜଣା ହିଁ ପଡୁନି, ଜଣା ପଡୁଛି ଏଇଟା ରାତି 11ଟା 11:30 ହବ ବୋଲି, ମିଡ୍ ନାଇଟ୍ ହବ ବୋଲି? ଇଭିନିଂ ହିଁ ଲାଗୁଛି, ଯେମିତି ଲାଗୁଛି ସନ୍ଧ୍ୟା ବେଳେ ଆସିଛୁ, ପାର୍କରେ ବୁଲୁଛୁ। ତ ଏଇଟା ଥିଲା କଲମ୍ବୋର ନାଇଟ୍ ଲାଇଫ୍ ବିଷୟରେ ଆପଣଙ୍କୁ ଆମେ ଆମର ଏକ୍ସପିରିଏନ୍ସ ସେୟାର କଲୁ। ଆମେ ଯେତିକି ଏକ୍ସପ୍ଲୋର କଲୁ, ଖାଇବା ପିଇବା, ନାଇଟ୍ ଲାଇଫ୍। ମାନେ ସିରିୟସଲି ନାଇଟ୍ ଭଳିଆ ତ ଲାଗୁନି, ମିଡ୍ ନାଇଟ୍ ଭଳିଆ ତ ଲାଗୁନି, ଇଭିନିଂ ଭଳିଆ ହିଁ ଲାଗୁଛି। ବହୁତ ହି ହ୍ୟାପେନିଂ ଅଛି, ବହୁତ ହି ଚହଳ ଚଞ୍ଚଳ ଅଛି। ମାନେ ଏମିତି ନୁହେଁ କି ଖାଲି ମାନେ ମିଡ୍ ଏଜ୍ ଲୋକ କି ୟଙ୍ଗ ଲୋକମାନେ ଅଛନ୍ତି, ଛୁଆମାନେ ବି ଯେମିତି ପାର୍କରେ ବୁଲିଲା ଭଳିଆ ସେମାନେ ବୁଲୁଛନ୍ତି। ତ ବହୁତ ହି ବଢିଆ ଭାଇବ୍ ଅଛି। ଇଚ୍ଛା ତ ବିଲକୁଲ ହଉନି ରିଟର୍ନ ଯିବାକୁ, ବଟ୍ ଯିବାକୁ ପଡିବ, ଯେହେତୁ କାଲି ଅଲଗା ପ୍ଲାନ୍ ସବୁ ଅଛି ସକାଳୁ ଉଠିକି। ତ ଏଇଠି ଭିଡ଼ିଓଟିକୁ ଶେଷ କରୁଛୁ। ତ ନେକ୍ସଟ ଭ୍ଲଗ୍ରେ ଦେଖା ହବ, ନେକ୍ସଟ ଶ୍ରୀଲଙ୍କାର ଆଉ ଗୋଟେ ଏପିସୋଡରେ। ତ I Hope ଆପଣମାନେ ସପୋର୍ଟ କରନ୍ତୁ ଆମ ସିରିଜକୁ, ଶ୍ରୀଲଙ୍କାର ସିରିଜକୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆମ ଭିଡ଼ିଓଜ। ତ ନେକ୍ସଟ ଭିଡ଼ିଓରେ ଦେଖା ହବା। Till then, bye bye.
ଜୟ Shriram, bye bye.
ତ ନାଇଟ୍ ଲାଇଫ୍ ତ ଏନ୍ଜୟ ହେଉଛି, ତା ସହିତ କ୍ୟାବ୍ର ପ୍ରାଇସ୍ ବି ସବୁ ଦେଖନ୍ତୁ, ରାତିରେ ରିଟର୍ନ ହବାର ପ୍ରାଇସ୍। ଅଟୋ ହେଉଛି 519 ଟଙ୍କା, ବାଇକ୍ ହେଉଛି 317 ଟଙ୍କା, କ୍ୟାବ୍ ହେଉଛି ଅଲମୋଷ୍ଟ 500 ଟଙ୍କା। ବେଶୀ ବାଟ ବି ନାହିଁ, 3.5 kilometers ହିଁ, ଆଉ ଏତେ ଟଙ୍କା। ଚାଲନ୍ତୁ ବୁକ୍ କରିବା।